କିପରି ଅଛ ମୋର ପ୍ରିୟର ପିଲାମାନେ? ସବୁକିଛି ଠିକଠାକ ତ? ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଏପରି ଏକ କାହାଣୀ ନେଇ ଆସିଛି ଯେଉଁଥିରୁ ତୁମମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ପିଲାମାନେ, ସ୍କୁଲ ହେଉ କିମ୍ବା ପାର୍କ ହେଉ, ତୁମର ଘର ସେଇଠି ଅଛି ଯେଉଁଠାରେ ତୁମେମାନେ ରହୁଛ। ଆମେ ସବୁବେଳେ ଆମର ସାଥୀମାନଙ୍କ ସହିତ, ଆମ ପରିବାର ସହିତ ଏକାଠି ରହିବା ଉଚିତ, କାରଣ ଏକତାରେ ବହୁତ ଶକ୍ତି ଥାଏ। ଯେଉଁମାନେ ଏକାଠି ହୋଇ ରୁହନ୍ତି ନାହିଁ ଅଥବା ଅନ୍ୟମାନଙ୍କ କଥାରେ ଆସି ଏକତାକୁ ଭାଙ୍ଗନ୍ତି, ସେମାନେ ଜୀବନରେ ବହୁତ ଅନୁତାପ କରନ୍ତି। ତେବେ ମୋତେ ଏଇ କଥାଟିକୁ କାହାଣୀ ମାଧ୍ୟମରେ ତୁମମାନଙ୍କୁ ବୁଝେଇବାକୁ ଦିଅ। ବହୁତ ଦିନ ପୂର୍ବର କଥା, ଗୋଟିଏ ଜଙ୍ଗଲରେ ତିନୋଟି ଷଣ୍ଢ ରହୁଥିଲେ। କେତୋଟି ରହୁଥିଲେ ପିଲାମାନେ? ତିନୋଟି ରହୁଥିଲେ। ସେଇ ତିନି ଜଣ ଭାରି ବନ୍ଧୁ ଥିଲେ। ସେମାନେ ଘାସ ଚରାଇବା ପାଇଁ ଏକାଠି ଜଙ୍ଗଲକୁ ହିଁ ଯାଉଥିଲେ। ଏମାନେ ଯେଉଁ ଜଙ୍ଗଲକୁ ଯାଉଥିଲେ, ସେଇ ଜଙ୍ଗଲରେ ଗୋଟିଏ ହିଂସ୍ର ସିଂହ ବି ରହୁଥିଲା। ସିଂହ ଅନେକ ଦିନ ଧରି ଏହି ତିନୋଟି ଷଣ୍ଢ ଉପରେ ନଜର ରଖୁଥିଲା। ସେ ଏହି ତିନି ଷଣ୍ଢଙ୍କୁ ମାରି ଖାଇବାକୁ ମଧ୍ୟ ଚାହୁଁଥିଲା। ସେ ବହୁତ ଥର ଷଣ୍ଢମାନଙ୍କ ଉପରେ ଆକ୍ରମଣ ବି କରିଛି, କିନ୍ତୁ ଷଣ୍ଢମାନଙ୍କ ପାରସ୍ପରିକ ବନ୍ଧୁତା ହେତୁ ସେ କଦାପି କାହାରି ବି କିଛି କ୍ଷତି କରିପାରିଲା ନାହିଁ। କାହିଁକି ନା ସିଂହ ଯେବେ ବି ସେମାନଙ୍କ ଉପରେ ଆକ୍ରମଣ କରେ, ସେମାନେ ତ୍ରିକୋଣ ବନି ନିଜର ମୁନିଆ ଦାନ୍ତ ସାହାଯ୍ୟରେ ନିଜର ରକ୍ଷା କରନ୍ତି। ତିନି ଷଣ୍ଢ ଏକାଠି ହୋଇ ବହୁତ ଥର ସିଂହକୁ ମଧ୍ୟ ଘଉଡ଼ାଇ ଦେଇଥିଲେ। କିନ୍ତୁ ସିଂହ ମଧ୍ୟ ଜିଦ୍ କରିଥିଲା। ସେ ତିନି ଷଣ୍ଢକୁ ଖାଇବାକୁ ଚାହୁଁଥିଲା। ସିଂହ ଏବେ ବୁଝି ସାରିଥିଲା ଯେ ଯେ ପର୍ଯ୍ୟନ୍ତ ଏହି ତିନି ଜଣ ଏକାଠି ଅଛନ୍ତି, ସେମାନଙ୍କୁ ହତ୍ୟା କରାଯାଇ ପାରିବ ନାହିଁ। ତେଣୁ ସେ ଏହି ତିନି ଜଣଙ୍କୁ ଅଲଗା କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଲା। ଷଣ୍ଢକୁ ଅଲଗା କରିବା ପାଇଁ ସିଂହ ଜଙ୍ଗଲରେ ଏକ ଗୁଜବ ପ୍ରଚାର କଲା। ଗୁଜବଟି ଥିଲା ଯେ ଏହି ତିନି ଷଣ୍ଢ ମଧ୍ୟରୁ କେହି ଜଣେ ନିଜ ସାଥୀଙ୍କୁ ବିଶ୍ୱାସଘାତ କରୁଛି। ବାସ୍, ତାପରେ କ'ଣ ଥିଲା? ଷଣ୍ଢ ଗୁଡ଼ିକ ମନରେ ସନ୍ଦେହ ବସିବା ପାଇଁ ଆରମ୍ଭ ହେଲା। କିଏ ସେମାନଙ୍କ ସହିତ ବିଶ୍ୱାସଘାତକତା କରିଛି ବୋଲି ସେମାନେ ଭାବି ହିଁ ରହିଲେ। ଦିନେ ଏହି ପ୍ରସଙ୍ଗରେ ତିନି ଷଣ୍ଢଙ୍କ ମଧ୍ୟରେ ଝଗଡ଼ା ବି ହୋଇଗଲା। ସିଂହ ତାର ଷଡ଼ଯନ୍ତ୍ରରେ ସଫଳ ମଧ୍ୟ ହୋଇଥିଲା। ବର୍ତ୍ତମାନ ଏହି ତିନି ଷଣ୍ଢ ଅଲଗା ଅଲଗା ଭାବରେ ଜୀବନଯାପନ ବଞ୍ଚିବା ଆରମ୍ଭ କରିଲେ। ସେମାନଙ୍କର ବନ୍ଧୁତା ଭାଙ୍ଗି ଯାଇଥିଲା। ବର୍ତ୍ତମାନ ସେମାନେ ଅଲଗା ହୋଇ ଜଙ୍ଗଲରେ ଘାସ ଚରେଇବାକୁ ଲାଗିଲେ। ସିଂହ କେବଳ ଏହି ସୁଯୋଗକୁ ହିଁ ଅପେକ୍ଷା କରି ରହିଥିଲା। ଦିନେ ସିଂହ ତିନି ଷଣ୍ଢଙ୍କ ମଧ୍ୟରୁ ଜଣଙ୍କ ଉପରେ ଆକ୍ରମଣ କରିଦେଲା। ଏକାକୀ ରହିବା ହେତୁ ଷଣ୍ଢ ସିଂହ ସହିତ ପ୍ରତିଦ୍ୱନ୍ଦିତା କରିପାରିଲା ନାହିଁ ଏବଂ ସିଂହ ତାକୁ ମାରିଦେଲା। କିଛି ଦିନ ପରେ ସିଂହ ଅନ୍ୟ ଷଣ୍ଢ ଉପରେ ଆକ୍ରମଣ କଲା ଏବଂ ତାକୁ ମାରି ଖାଇ ବି ଗଲା। ବର୍ତ୍ତମାନ କେବଳ ଗୋଟିଏ ଷଣ୍ଢ ବାକି ଥିଲା। ସେ ଷଣ୍ଢଟି ବର୍ତ୍ତମାନ ବୁଝି ସାରିଥିଲା ଯେ ସିଂହ ତାକୁ ମଧ୍ୟ ମାରି ଖାଇବ। ତା ପାଖରେ ବଞ୍ଚିବାର ଆଉ କୌଣସି ବି ଭରସା ନଥିଲା। ସେ ଏକାକୀ ସିଂହ ସହିତ ଯୁଦ୍ଧ କରିପାରିଲା ନାହିଁ। ଦିନେ ଯେତେବେଳେ ସେ ମଧ୍ୟ ଜଙ୍ଗଲରେ ଚରିବାକୁ ଯାଇଥିଲା, ସିଂହ ତାକୁ ମଧ୍ୟ ଶିକାର କଲା। ସିଂହର ଯୋଜନା ସମ୍ପୂର୍ଣ୍ଣ ମଧ୍ୟ ହୋଇଗଲା ଏବଂ ସେ ତିନି ଜଣ ଷଣ୍ଢର ବନ୍ଧୁତ୍ୱକୁ ଭାଙ୍ଗି ସେମାନଙ୍କୁ ନିଜର ଶିକାର ମଧ୍ୟ କଲା। ଏହି ତିନୋଟି ଷଣ୍ଢ ନିଜ ନିଜ ମଧ୍ୟରେ ଯୁଦ୍ଧ କରି ନିଜର ହିଁ ପ୍ରାଣ ହରାଇଲେ। ତେବେ ପିଲାମାନେ, ଏଇ କାହାଣୀଟି ତୁମମାନଙ୍କୁ କିପରି ଲାଗିଲା? ଏବଂ ହଁ, ଏହା ବି କୁହ, ଏଇ କାହାଣୀ ଆମକୁ କ'ଣ ଶିଖାଏ? ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ଏକତାର ଶକ୍ତି ସାହାଯ୍ୟରେ ହିଁ ଆମେ ସବୁଠୁ ବଡ଼ ଅସୁବିଧା ସମ୍ମୁଖୀନ କରିପାରିବା। କିନ୍ତୁ ଆମର ପ୍ରିୟଜନମାନଙ୍କ ଠାରୁ ଅଲଗା ହୋଇ ଆମର ପ୍ରିୟଜନ ସହ ଲଢ଼େଇ କରି ଆମେ ଆମ ଜୀବନର କୌଣସି ବି ଯୁଦ୍ଧରେ ଜିତିପାରିବା ନାହିଁ। ତେଣୁ ସର୍ବଦା ଏକଜୁଟ ହୋଇ ରହିବା ଦରକାର। ତ ପିଲାମାନେ, ମୁଁ ଏବେ ଚାଲିଲି, ପୁଣି ଆସିବି ଆଉ ଏକ ମଜାଦାର କାହାଣୀ ନେଇ।